ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଏକ ଆମ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଦେଖନ୍ତୁ କକାଙ୍କର ହଳଦୀ ରସମ। ଆଉ ଆଜି କକା ହଳଦୀ ଲଗାଉଛନ୍ତି, ତାଙ୍କ ମ୍ୟାରେଜ୍ ନା, ସେଥିପାଇଁ ହଳଦୀ ଲଗାଉଛନ୍ତି। ଦେଖନ୍ତୁ, ଆଉ ଏ ବ୍ଲଗ୍ଟି ଆପଣମାନଙ୍କୁ କେଉଁ ଭଳିଆ ଲାଗୁଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଚ୍ୟାନେଲକୁ ନ୍ୟୁ ଆସିଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ।
ସବୁ ଉଠାଅ, ସବୁ ଟିକେ ଟିକେ।
ଏପଟେ ଦେଖନ୍ତୁ, କକା ଯେଉଁ ଗାଡ଼ିରେ ଖୁଡ଼ିକୁ ଆଣିବା ପାଇଁ ଯିବେ, ସେ ଗାଡ଼ି ବହୁତ ହି ସୁନ୍ଦର ଭାବରେ ସଜା ହେଉଛି। ଦେଖନ୍ତୁ। ଏପଟେ ଦେଖନ୍ତୁ, କକା ପୁରା ସଜବାଜ ହେଉଛନ୍ତି। କ'ଣ ପାଇଁ ଖୁଡ଼ିକୁ ଆଣିବା ପାଇଁ ଯିବେ। ଆଉ ଦୁଲ୍ହା ରୂପରେ କେଉଁ ଟାଇପ୍ର ଦେଖାଯାଉଛନ୍ତି କକାକୁ, ନିହାତି କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ। ବହୁତ ହି ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ଆଉ ତାକୁ ପୁରା ସଜସଜ୍ଜା ପୁରା କରୁଛନ୍ତି କକାଙ୍କୁ, କ'ଣ ପାଇଁ ଖୁଡ଼ିକୁ ଆଣିବା ପାଇଁ ଯିବେ ନା। ଆଉ ଏପଟେ ସିଷ୍ଟର ଅଛନ୍ତି, ସେ ବି ସଜାଉଛନ୍ତି, ଦୁଇଟି ସିଷ୍ଟର ସଜାଉଛନ୍ତି। ଏପଟେ ମାଉସୀ ଅଛନ୍ତି ଦେଖନ୍ତୁ। ସବୁ ଅଲ୍ ଫ୍ୟାମିଲି ଅଛନ୍ତି, ତାକୁ ସଜେଇବା ପାଇଁ ଲାଗି ପଡ଼ିଛନ୍ତି, ଯେହେତୁ ଖୁଡ଼ି ଆଣିବା ପାଇଁ ଯିବେ। ଆଉ ବହୁତ ହି ସୁନ୍ଦର ଲାଗୁଛନ୍ତି ଦେଖନ୍ତୁ। I Hope ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଚ୍ୟାନେଲକୁ ନ୍ୟୁ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଦେଖନ୍ତୁ, କକାକୁ ଏବେ ଦୁଲ୍ହା ରୂପରେ ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। ଆଉ ନୂଆ ଖୁଡ଼ି ଆଣିବା ପାଇଁ ଯିବେ ନା। ଆଉ ଏପଟେ ଦେଖନ୍ତୁ, ପିଉସା ଜଣେ ଅଛନ୍ତି, ସେ ପାନ ଖାଇକିନା ପୁରା ରେଡ଼ି ଅଛନ୍ତି। କ'ଣ ପାଇଁ ସେ ବାରାତି ଯିବେ, କକାଙ୍କ ସହିତ ହିଁ ଥିବେ। ଏବେ କକା ସଜବାଜ ହେଇକିନା ଫୁଲି କମ୍ପ୍ଲିଟ୍ ହେଇଗଲେଣି ଆଉ ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଚ୍ୟାନେଲକୁ ନ୍ୟୁ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ବର୍ତ୍ତମାନ ଆମେ ପହଞ୍ଚି ସାରିଲୁଣି ଖୁଡ଼ି ଘରକୁ। ଆଉ କକା ଏବେ ଓହ୍ଲେଇବେ। ଦେଖନ୍ତୁ କେଉଁ ଭଳିଆ ଓହ୍ଲାଉଛନ୍ତି କ'ଣ ନାହିଁ, ଆପଣଙ୍କୁ ନିହାତି ଦେଖେଇବି। ଦେଖନ୍ତୁ, ଦେଖିପାରୁଥିବେ, ଏବେ ଡ୍ରାଇଭର ସହିତ କଥା ହେଉଛନ୍ତି। ଡ୍ରାଇଭର ଏମିତି ଓହ୍ଲେଇବନି, କ'ଣ ପାଇଁ ତାକୁ କିଛି ଟଙ୍କା ଦେଲେ ଜାଣି ବରକୁ ଓହ୍ଲେଇବ, ସେଇ ହିସାବରେ କଥା ହେଉଛନ୍ତି ଦେଖନ୍ତୁ ଡ୍ରାଇଭରଙ୍କ ସହିତ। ତେବେ ଜାଣି ସେ ବର ଯେଉଁଠି ବସିଛନ୍ତି, କକା ମାନେ ଯେଉଁଠି ବସିଛନ୍ତି, ସେଠି ଓହ୍ଲେଇବେ। ଆଉ ଏବେ ଦେଖନ୍ତୁ, ଓହ୍ଲେଇଲେ, ଓହ୍ଲେଇ ସାରିଲେଣି। ଆଉ ଆମର ଯେଉଁ ପରମ୍ପରା ଅଛି, କକାକୁ କେଉଁ ଭାବରେ ବନ୍ଦେଇବେ, ବନ୍ଦେଇକିନା କେଉଁ ଭାବରେ। ଫାଇନାଲି ଆମେ ଘରକୁ ପହଞ୍ଚି ସାରିଛୁ। କ'ଣ ପାଇଁ କକାଙ୍କ ମ୍ୟାରେଜ୍ ମୁଁ ଆପଣଙ୍କୁ ଦେଖାଇ ପାରିଲିନି, କ'ଣ ପାଇଁ ନା ମୁଁ ଶୋଇ ପଡ଼ିଥିଲି, ସେଥିପାଇଁ ସରି। ଏବେ ଦେଖନ୍ତୁ, ଆଜି କକାଙ୍କର ରିସେପସନ୍ କ'ଣ ହେଉଛି, କେଉଁ ଟାଇପ୍ର ହେବ, କ'ଣ ନାହିଁ, ଆପଣଙ୍କୁ ନିହାତି ଏଇଟା ଜିନିଷ ଦେଖେଇବି। ଆଉ ଏବେ ଦେଖନ୍ତୁ, ଆମ ବାଚ୍ଚା ପାର୍ଟି ଏଗୁଡ଼ା ଅଛନ୍ତି। ଦେଖନ୍ତୁ, ବହୁତ ହି ଖୁସିରେ ଅଛନ୍ତି। ଆଉ ଏଇଭଳିଆ ଡେକୋରେସନ୍ ହେଇଛି, ରାତିରେ ତ ବହୁତ ହି ସୁନ୍ଦର ଆଉ ପୁଣି ଲାଗିବ। ଚାଲନ୍ତୁ ଦେଖିବା ରାତିରେ କ'ଣ ହେଉଛି କ'ଣ ନାହିଁ, ଆପଣଙ୍କୁ ନିହାତି ଜଣେଇବି। କକା ଖୁଡ଼ିଙ୍କ ଯୋଡ଼ି କେଉଁ ଟାଇପ୍ର ଅଛି, ଆପଣ ନିହାତି ଜଣେଇବି, ଦେଖିବେ ଆପଣମାନେ ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଏବେ ଦେଖନ୍ତୁ, ରିସେପସନ୍ ଷ୍ଟାର୍ଟ ହେଇସାରିଛି। ଆଉ ଏଇଟା ବାହାର ପଟ ଗେଟ୍, ବହୁତ ହି ସୁନ୍ଦର ଲାଗୁଛି ଦେଖନ୍ତୁ। ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ କେଉଁ ଟାଇପ୍ର ହେଇଛି, କେଉଁ ସାଇଜ୍ ଉପରେ ଡେକୋରେସନ୍ ହେଇଛି। ବହୁତ ହି ସୁନ୍ଦର। ମେନ୍ ଗେଟ୍ରେ ତ ବହୁତ ହି ସୁନ୍ଦର ଲାଗିଛି ଦେଖନ୍ତୁ। ଆଉ ଏପଟେ ଗାଡ଼ି ଏତେ ଭିଡ଼ ଅଛି ନା, ଏପଟେ ପାର୍ଟି ଚାଲିଛି ନା ସେପଟେ, ମୁଁ ଆପଣଙ୍କୁ ନିହାତି ସେପଟେ ବି ଦେଖେଇବି। କିନ୍ତୁ ଏତେ ଭିଡ଼ ହେଉଛି ଯେ ଗାଡ଼ି ଗୁଡ଼ା ଦେଖୁଛନ୍ତି, ରାସ୍ତା ପୁରା ଜାମ୍ ହେଇସାରିଛି। ତ ସେଇ ହିସାବରେ ମୁଁ ଆପଣଙ୍କୁ ଚାଲନ୍ତୁ ଦେଖେଇବି। ଆଉ ଆପଣଙ୍କୁ ଏ ବ୍ଲଗ୍ଟି ଆପଣମାନଙ୍କୁ କେଉଁ ଭଳିଆ ଲାଗୁଛି, କେଉଁ ଭଳିଆ କ'ଣ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଚ୍ୟାନେଲକୁ ନ୍ୟୁ ଆସିଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଭୁଲିବେନି। ଏବେ ଦେଖନ୍ତୁ, ନୂଆ ଖୁଡ଼ିକୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏପଟେ ନୂଆ ଖୁଡ଼ି ଅଛନ୍ତି ଦେଖନ୍ତୁ। ଆଉ ଏମାନଙ୍କ ଯୋଡ଼ି, କକା ଖୁଡ଼ିଙ୍କ ଯୋଡ଼ି କେଉଁ ଭଳିଆ ଲାଗୁଛି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲକୁ ନ୍ୟୁ ଆସିଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଭୁଲିବେନି।
11 24 31 31।
ଏପଟେ ଦେଖନ୍ତୁ, ମାଇଁ ବସିଛନ୍ତି ଆଉ ମାମୁଁଙ୍କ ଝିଅ ତ ବହୁତ ହି ସୁନ୍ଦର ଲାଗୁଛନ୍ତି ଦେଖନ୍ତୁ। ଏବେ ଦେଖନ୍ତୁ, ପାର୍ଟି ଯେଉଁ ଉପରେ ଚାଲିଛି, ମୁଁ ଆପଣମାନଙ୍କୁ ନେଇକିନା ଯାଉଛି। ଏପଟେ ତ ବହୁତ ହିଁ ଭିଡ଼ ଲାଗିଛି। ମୁଁ ଆପଣମାନଙ୍କୁ ଫିର୍ ବି ଚେଷ୍ଟା କରିବି ମୁଁ ଦେଖେଇବା ପାଇଁ। ଦେଖନ୍ତୁ, ଏପଟେ ବହୁତ ଭିଡ଼, ଆପଣମାନେ ବି ଦେଖିପାରୁଥିବେ। ଆଉ ଚ୍ୟାନେଲକୁ ନ୍ୟୁ ଆସିଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଭୁଲିବେନି। ଦେଖନ୍ତୁ, ଏପଟେ ସାନ ମାଇଁ ଠିଆ ହେଇଛନ୍ତି ପୁଣି ଦେଖନ୍ତୁ। ଏପଟେ ଏଇଭଳିଆ ଦେଖନ୍ତୁ, ଏଭଳିଆ ଚାଲିଛି ତାଙ୍କର ପାର୍ଟି, ବହୁତ ହି ସୁନ୍ଦର। ଏପଟେ ଦେଖନ୍ତୁ, ସମଦଣୀ ଦେଖା ଆପଣଙ୍କ ପଟେ ହୁଏ କି ନାହିଁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆମ ପଟେ ତ ସମଦଣୀ ଦେଖା ହୁଏ। ଆଉ ଏଇ ଟାଇପ୍ର ହୁଏ ସମଦଣୀ ଦେଖା। ଝିଅ ଘରୁ ଆସନ୍ତି ମ୍ୟାରେଜ୍, ଯେଉଁଦିନ ପାର୍ଟି ପୁଅ ଘରେ ଚାଲିଥାଏ ସେଦିନ ରାତିରେ ଆସନ୍ତି, ମ୍ୟାରେଜ୍ରେ ଆସନ୍ତି। ଦେଖନ୍ତୁ, ସମଦଣୀ ଦେଖା କରିବା ପାଇଁ ମାନେ ବହୁତ ସୁନ୍ଦର ଲାଗେ ଏଗୁଡ଼ା। ସମଦଣୀ ଦେଖା କରନ୍ତି, ଆପଣଙ୍କ ପଟେ କେଉଁ ଭଳିଆ କରନ୍ତି କ'ଣ ନାହିଁ, ଆପଣମାନେ ନିହାତି ଜଣାଇବେ।
I Hope ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଆଉ ଚ୍ୟାନେଲକୁ ନ୍ୟୁ ଆସିଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ।